ଦୁଃଖ ଦେଇଗଲା ଲଗାଣ ବର୍ଷା। ଅନୁଗୁଳ ଜିଲ୍ଲାରେ ଏବେ ବି ସୁଧୁରୁନି ସ୍ଥିତି। ଉଜୁଡ଼ା ଘର ସଜାଡ଼ୁଛନ୍ତି ବିପନ୍ନ। କେନ୍ଦ୍ରାପଡ଼ା, ଜଗତସିଂହପୁର ଏବଂ ଭଦ୍ରକରେ ଜମିରେ ଢେଉ ଖେଳୁଛି ପାଣି। ଶହ ଶହ ହେକ୍ଟର ଜମିରେ ଚାଷ ନଷ୍ଟ। ପୁଣି ଆସନ୍ତା 26ରୁ ଆସୁଛି ବଡ଼ ବର୍ଷା। ପୁଣି ବାଘଛାଲ ଜବତ। ବାରିପଦାର ଏକ ହୋଟେଲରେ ଡିଲ୍ ବେଳେ ଏସ୍ଟିଏଫ୍ ଏବଂ ବନ ବିଭାଗର ମିଳିତ ଚଢ଼ାଉ, ଦୁଇ ଗିରଫ। ଅଭିଯୁକ୍ତଙ୍କ ମଧ୍ୟରେ ଜଣେ ଇଞ୍ଜିନିୟରିଂ ଛାତ୍ର। ଜବତ ଛାଲ 7ରୁ 8 ମାସ କଲରାପତ୍ରିଆ ବାଘର। ଗଞ୍ଜାମ ପୁରୁଷୋତ୍ତମପୁରରେ ଜଘନ୍ୟ ହତ୍ୟାକାଣ୍ଡ। ରାତିରେ କୋଠା ଘରେ ଶୋଇଥିବା ବେଳେ ପଥରରେ ଛେଚି ହତ୍ୟା କଲେ ଦୁର୍ବୃତ୍ତ। ମୃତଦେହ ନିକଟରେ ରକ୍ତର ଲେଖିଲେ ନେକ୍ସଟ ଟାର୍ଗେଟ। ପୋଲିସର ତନାଘନା ଜାରି। ବିପଦ ସଂକୁଳ ଅବସ୍ଥାରେ ଖୋର୍ଦ୍ଧା ନୂଆ ବସ୍ଷ୍ଟାଣ୍ଡ ଚଣ୍ଡିଚୁଆ ରାସ୍ତା। ମରାମତିର ମାତ୍ର 6 ମାସ ମଧ୍ୟରେ ଉଠିଗଲାଣି ପିଚୁ। ରାସ୍ତା ସାରା ଖାଲଢିପ, ଫସିଲା ଆମ୍ବୁଲାନ୍ସ। ନିମ୍ନମାନର କାମକୁ ନେଇ ଉଠିଲା ପ୍ରଶ୍ନ। ନିର୍ବାହୀ ଯନ୍ତ୍ରୀ କହିଲେ, ବର୍ଷା ପରେ ପୁଣି ଥରେ ହେବ ମରାମତି। ରାୟଗଡ଼ା ଜିଲ୍ଲା କୋଲନରା ବ୍ଲକରେ ଡେଙ୍ଗୁ ଆତଙ୍କ। ଗୌଡ଼ ଲିଲିବାଡ଼ି ଗାଁରୁ 7 ଜଣ ଡେଙ୍ଗୁ ରୋଗୀ ଚିହ୍ନଟ ପରେ ପ୍ରଶାସନର ତତ୍ପରତା। ଗାଁକୁ ଯାଇ ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହିତ ସଚେତନ କଲା ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ। ଏବଂ ବାରବାଟୀରେ ପୁଣି ଅନ୍ତର୍ଜାତୀୟ ମ୍ୟାଚ୍। ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଟି-20 ମ୍ୟାଚ୍ ଖେଳିବ ଟିମ୍ ଇଣ୍ଡିଆ। 2022 ଫେବୃଆରୀ 15ରେ ମ୍ୟାଚ୍। ଟି-20 ମ୍ୟାଚ୍ କଟକରେ ହେବା ନେଇ ଓସିଏ ପକ୍ଷରୁ ସୂଚନା।